ଆଉ କାର୍ଯ୍ୟକ୍ଷମ ହେବନି ବୃହତ ପ୍ରକଳ୍ପ, ବିକ୍ରି ହୋଇଯିବ ବରଗଡ଼ ସମବାୟ ଚିନି କାରଖାନା। ବରଗଡ଼ ନିକଟସ୍ଥ ତୋରାଗାଁରେ ଥିବା ଚିନି କଳକୁ କାର୍ଯ୍ୟକ୍ଷମ କରିବା ବଦଳରେ ଓଲଟା ଏହି ବୃହତ ପ୍ରକଳ୍ପକୁ ବିକ୍ରି କରିବାକୁ ମସୁଧା ଚଳାଇଛନ୍ତି। ଏଭଳି ଷଡ଼ଯନ୍ତ୍ର ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି କାରଖାନା କର୍ମଚାରୀ ଓ ଚାଷୀ। କାରଖାନା ବିକ୍ରି ହୋଇଗଲେ ବରଗଡ଼ ଜିଲ୍ଲାର 125 ଜଣ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ରୋଜଗାର ହରାଇବା ସହିତ ଲକ୍ଷାଧିକ ଚାଷୀଙ୍କର ଜୀବନ ଜୀବିକା ଉଜୁଡ଼ିଯିବ। ପଶ୍ଚିମ ଓଡ଼ିଶାର ଏକମାତ୍ର କୃଷିଭିତ୍ତିକ ଅର୍ଥକାରୀ ଫସଲ ଆଖୁ ସହିତ ସମ୍ପୃକ୍ତି ଚିନିକଳକୁ ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ କୃଷିକ୍ଷେତ୍ର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇଦେବ। ଏଭଳି ଉଦ୍ୟମକୁ ନେଇ ବନ୍ଦ କରିବା ପାଇଁ ବରଗଡ଼ ଜିଲ୍ଲାର ସାଂସଦ ଓ ବିଧାୟକମାନେ ମୁହଁ ଖୋଲୁନାହାନ୍ତି। ପଶ୍ଚିମ ଓଡ଼ିଶା ସହିତ ବରଗଡ଼ ଜିଲ୍ଲାର ଏକମାତ୍ର ଶିଳ୍ପାୟନକୁ ଅନ୍ଧକାର ଭିତରକୁ ଠେଲିଦେବା ଯୋଜନା ବନ୍ଦ କରିବାରୁ କ୍ଷାନ୍ତ ହେବାକୁ ଦାବି କରିଛି କାରଖାନା କର୍ମଚାରୀ ଓ ଚାଷୀ ସମୂହ। ବରଗଡ଼ ନିକଟସ୍ଥ ତୋରା ସମବାୟ ଚିନି କାରଖାନା ବିକ୍ରି ପାଇଁ ଚାଲିଛି ରାଜ୍ୟ ସରକାରଙ୍କର ମସୁଧା। 2018 ମସିହାରୁ ବନ୍ଦ ହୋଇ ପଡ଼ିଥିବା ପଶ୍ଚିମ ଓଡ଼ିଶାର ଏହି ବୃହତ ପ୍ରକଳ୍ପକୁ ସରକାର କାର୍ଯ୍ୟକ୍ଷମ କରିବା ବଦଳରେ ଓଲଟା ଚିନି କଳକୁ ବିକ୍ରି କରିବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ବରଗଡ଼ ସମବାୟ ଚିନି କାରଖାନା ମ୍ୟାନେଜିଂ ଡାଇରେକ୍ଟରଙ୍କୁ ଚିଠି ଦେଇଛନ୍ତି। ରାଜ୍ୟ ସରକାରଙ୍କର ନୋଟିସ୍ ପାଇଲା ପରେ ଏବେ ଚିନି କାରଖାନାରେ କାର୍ଯ୍ୟରତ ଥିବା 125 ଜଣ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ରୋଜଗାର ହରାଇବା ଭୟରେ ଆଖିରୁ ନିଦ ହଜିଯାଇଛି। 2017 ମସିହାରୁ ଏହି କାରଖାନାରେ ଆଖୁ ପେଡ଼ିବା ବନ୍ଦ ହୋଇଛି। 2018 ମସିହାରୁ ବନ୍ଦ ହୋଇଯାଇଛି କର୍ମଚାରୀମାନଙ୍କର ଦରମା। କାରଖାନାକୁ କାର୍ଯ୍ୟକ୍ଷମ କରିବା ଓ କର୍ମଚାରୀମାନଙ୍କୁ ବେତନ ପ୍ରଦାନ ଦାବି ନେଇ 5 ବର୍ଷ ଧରି ଚାଲିଛି ଆନ୍ଦୋଳନ। ଏବେ ସରକାରଙ୍କର ବିଜ୍ଞପ୍ତି ଜାରି ପରେ କାରଖାନାରେ କାର୍ଯ୍ୟରତ ଥିବା କର୍ମଚାରୀମାନେ କେମିତି ନିଜ ନିଜର ପରିବାର ପୋଷଣ କରିବେ ଓ ପିଲାଛୁଆଙ୍କୁ ନେଇ କେଉଁଠି ଯାଇ ରହିବେ, ତାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚିନିକଳ କାରଖାନା କର୍ମଚାରୀ ସଂଘ।
ପରିଚୟ ଦେବେ।
ମୋ ନାଁ ସୁବ୍ରତ ସାହୁ, ସାଧାରଣ ସମ୍ପାଦକ, ବରଗଡ଼ ସମବାୟ ଚିନି କଳ କାରଖାନାର। ଯେ ଆମେ ଦୀର୍ଘ 70 ମାସ ହେଲା ଦରମା ନାଇଁ ପାଇଁ। ଆଉ ଭୁବନେଶ୍ୱର ଲେଭେଲରେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା, ଯେନ୍ଟାକି ବରଗଡ଼ ଚିନିକଳର ପୁନରୁଦ୍ଧାର ହେବା ବୋଲିକିରି। ଯେନ୍ଟା ପୁନରୁଦ୍ଧାର ନାଇଁ ହେଇକରି ଏବେ ମାନ୍ୟବର ରେଜିଷ୍ଟ୍ରାର ଯିଏ ଅଛନ୍ ଉଦ୍ଧବ ଚରଣ ମାଝୀ, ସେ ଗୋଟେ ଜୁନ୍ 9 ତାରିଖ ମାନେ କାରଖାନା ବନ୍ଦ ହେବା ବୋଲିକିରି, ଗୋଟେ ୱିଣ୍ଡ ଅଫ୍ ହେବା ବୋଲିକିରି 9 ତାରିଖ, ଜୁନ୍ 9 ତାରିଖ ଗୋଟେ ଚିଠି କରିଛନ୍। ତ ସେଥିର୍ଲାଗି ଆମର କର୍ମଚାରୀମାନଙ୍କର ଭିତରେ ଗୋଟେ ପୁରା ଭୟ ସୃଷ୍ଟି ହେଇଛେ। ତ ଆମେ MD ମହାଶୟଙ୍କୁ ଆଉ ରେଜିଷ୍ଟ୍ରାରଙ୍କୁ ଜଣେଇଥିଲୁ ଆଉ କଲେକ୍ଟର ଜିଲ୍ଲାପାଳଙ୍କୁ ଜଣେଇଛୁ ଯେ ଆମର ପ୍ରାପ୍ୟ ଦେଇକରି ସରକାର ତାର ଜାଣା କରିବା କଥା କରୁ ବୋଲିକିରି। ଏଇଟା ଗୋଟେ କୃଷିଭିତ୍ତିକ ଶିଳ୍ପ ଯେନ୍ଟାକି ମାନେ ଚାଷୀର ଗୋଟେ ମାର୍କେଟ ବନ୍ଦ ହେଇଯାଉଛେ। ଆଉ ଏଥିର୍ଲାଗି ବୋଲିକରି ଆମର ମାନ୍ୟବର ବିଧାୟକ ବହୁତ ଥର ବି ଆସେମ୍ବଲିରେ କ୍ୱେଶ୍ଚନ୍ କରିଛନ୍, କିଛି ଲାଭ ନାଇଁ ଦେଲା। ଆଉ ଆମର ବିନା କେନ୍ସି କିସମର ପବ୍ଲିକ ଲିଟିଗେସନ୍ ଥାଇକରି ନା ଥାଇକରି ବି ଏ ମିଲ୍କେ ବନ୍ଦ କରି ନେଉଛନ୍ କି ଯେନ୍ଟାକି ବହୁତ ଗୋଟେ ଦୁଃଖର କଥା। ନା ଆମେ କେନ୍ସି ବ୍ୟାଙ୍କର ଲୋନ୍ ନା ଲାଗି, ନା ଆମର କେନ୍ସି କିସମର କଚେରୀ ମୁକଦ୍ଦମା ବି ନାଇନ ମିଲ୍ର, ଆଉ ବନ୍ଦ ହେଇଯାଉଛେ। ଏଥିର୍ଲାଗି ଆମକୁ ଗୋଟେ ବହୁତ ଦୁଃଖ ଲାଗୁଛେ। ଏବେ ଆମର ଯେନ୍ 450ଟା କର୍ମଚାରୀ ଅଛନ୍, ତାଙ୍କର ପରିବାର ତଥା ଏ ଅଞ୍ଚଳର ଯେନ୍ ମାନେ ଗୋଟେ ବ୍ୟବସାୟଟେ ଥିଲା, ଯେ ମାନେ ପରିବହନ ବ୍ୟବସ୍ଥାଟେ ଥିଲା, ଲୋକେ ତାକେ ନିର୍ଭର କରି ଚଲୁଥିଲେ, ସେ ଏବେ ପୁରା ଅନ୍ଧକାର ଭିତରେ ଠେଲି ହେଇଛେ। ଆଉ ଏମାନେ ବହୁତ କର୍ମଚାରୀମାନଙ୍କର ଗୋଟେ ନୌକରି ବାକି ଅଛି, ଯେନ୍ଟାକି ଆମେ ତାଙ୍କର ଭବିଷ୍ୟତ ପୁରା ଇହାଦେ ଅନ୍ଧକାର ହେଇଯାଉଛେ, ଯେ ଅଧା ଦୂରରୁ ସେମାନେ ଏଇଟା ଛାଡ଼ିକିରି ପଲାବାର୍କେ। ଆଉ ସବୁବେଳେ ଗୋଟେ ଉଚ୍ଚସ୍ତରୀୟ ମିଟିଂରେ କହିଛନ୍ ଯେ ସରକାରଟା ଚଲବା ଚଲବା ବୋଲିକିରି। ହେଥିଲେ ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍ କାନପୁରରୁ ଡକା ହେଇଥିଲା ବି, ସେ ଗୋଟେ DPR ଦେଇଥିଲା, ଯେନ୍ ଗୋଟେ ଇଥାନଲ୍ ହେବା ଡୁଆଲ୍ ଫିଡରର, ଗୋଟେ ଆଖୁରୁ ହେବା ଆଉ ଗୋଟେ ବ୍ରୋକେନ୍ ରାଇସ୍ରୁ ହେବା ବୋଲିକିରି ଗୋଟେ ସେମାନେ DPR ଦେଇଥିଲେ। କିନ୍ତୁ ସେଟା ବି କିଛି କାର୍ଯ୍ୟକାରୀ ନାଇଁ ହେଇକିରି ଭୁବନେଶ୍ୱର ଲେଭେଲରେ ପଡ଼ି ରହିଲା। ଆଉ ବର୍ତ୍ତମାନ ଏବେ ସେ କାରଖାନା ବନ୍ଦ ହେଇଯିବା ବୋଲିକିରି ନୋଟିସ୍ ହେଇଛେ।
ପରିଚୟ ଦେବେ।
ମୋ ନାଁ ବଳିଷ୍ଠ ସୁନା। ବର୍ତ୍ତମାନ ମୁଁ ଟାଇମ୍ ଅଫିସ୍ ଇନଚାର୍ଜ ଅଛି, ବରଗଡ଼ ସୁଗର ମିଲ୍ କାର୍ଯ୍ୟରତ।
ସମସ୍ୟା କ'ଣ?
ସମସ୍ୟା ବୋଲେ ଆମେ ଆଜି ଦୀର୍ଘ 68 69 ମାସ ହେଲା ଆମେ ଦରମା ପାଇନାହିଁ। କିନ୍ତୁ ଆଶା କରିଥିଲୁ ବରଗଡ଼ ସୁଗର ମିଲ୍ ପୁଣି ପୁନରୁଦ୍ଧାର ହେବ। ସରକାର ନିଜେ ମୁଖ୍ୟମନ୍ତ୍ରୀ କାଲିଆ କନଭର୍ସନ୍ ମିଟିଂରେ ସେ 11 କୋଟି ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। କିନ୍ତୁ ଦୁଃଖର କଥା, ତେଣୁ ବହୁତ ଟେକ୍ନିସିଆନ୍ ଆସିଛନ୍, କାନପୁର ଡକା ହେଇଥିଲା ଯେ ମିଲ୍ ପୁନରୁଦ୍ଧାର ହେଇପାରବା ବୋଲିକରି, କିନ୍ତୁ ତାହା ହେଇପାରିଲା ନାହିଁ। ଆଉ ହଠାତ୍ ସରକାର ଏକ ଲିକ୍ୱିଡେସନ୍ ପାଇଁ ନୋଟିସ୍ କରିଛନ୍ତି। କିନ୍ତୁ ଆଜି ଆମେ 500 600ଟା ପରିବାର, ଯେନ୍ ଶ୍ରମିକ ପରିବାର ଥିଲୁ, ଆଜି ବେକାର ବାହିନୀର ସଦସ୍ୟ ହେବାକୁ ଯାଉଛୁ ଏବଂ 10,000 ଖଣ୍ଡେ ଚାଷୀ ଆଜି ମୁକ୍ତ ବଜାର, ଯେନ୍ଟାକି ଆଖୁ ବଜାର ଥିଲା, ତାହା ସେ ବରଗଡ଼ ମାଟିରୁ ସେଟା ହରାଇବାକୁ ପଡ଼ିବ। ଆଉ ଦୁଃଖର କଥା ଯେ ବରଗଡ଼ ଜିଲ୍ଲାରେ ଏକ ସଚେତନ ନାଗରିକର ଅଭାବ ରହୁଛି ବୋଲି ପରିଲକ୍ଷିତ କରୁଛେ, ଯେନ୍ଟାକି ଏଡ଼େ ବଡ଼ ସଂସ୍ଥା ଆଜି ବନ୍ଦ ହେବାକୁ ଯାଉଛି।
କିରଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ସମଗ୍ର ଓଡ଼ିଶାରେ ବରଗଡ଼ ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ ଧାନ ଉତ୍ପାଦନରେ ମଧ୍ୟ ବରଗଡ଼ ସର୍ବାଗ୍ରେ ରହିଛି ସମଗ୍ର ଓଡ଼ିଶାରେ। ଏଣୁକରି ବରଗଡ଼କୁ ମଧ୍ୟ ଧାନର ରାଜଧାନୀ କୁହାଯାଏ। ତା ଛଡ଼ା ସମଗ୍ର ଓଡ଼ିଶାକୁ ମଧ୍ୟ ଭାତ ଯୋଗାଉଥିବାରୁ ବରଗଡ଼କୁ ସବୁବେଳେ ଓଡ଼ିଶାର ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଏ। କିନ୍ତୁ ଦେଖାଯାଉଛି ଦିନକୁ ଦିନ ଏଇ ଧାନର ରାଜଧାନୀ ଏବଂ ଯେଉଁ ଓଡ଼ିଶାର ଭାତ ହାଣ୍ଡିରେ ଯେଉଁ ଶିଳ୍ପଗତ ଯେଉଁ ଅଭିବୃଦ୍ଧି, ଶିଳ୍ପର ବିକାଶ ଧୀରେ ଧୀରେ ଅବକ୍ଷୟମୁଖୀ ହେଇ ଚାଲିଛି। ଏ ଗୋଟେ ସ୍ପିନିଂ ମିଲ୍ ଥିଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆଉ ଗୋଟେ ସୁଗର ମିଲ୍ ଅଛି, ତାହାକୁ ଏବେ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେବାର ଯେଉଁ ଷଡ଼ଯନ୍ତ୍ର ମସୁଧା ଚାଲିଛି, ତାକୁ ନେଇକି ଜନ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଭ୍ରୁକୁଞ୍ଚନ ସୃଷ୍ଟି ହେଇଛି। ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ଶିଳ୍ପର ବିକାଶ କଥା ସରକାର କହୁଛନ୍ତି, ସେତେବେଳେ ରୁଗ୍ଣ ଶିଳ୍ପ ଗୁଡ଼ିକର ପୁନରୁଦ୍ଧାର ନ କରିକିରି ଶିଳ୍ପ କଳକାରଖାନା ଗୁଡ଼ିକୁ ବିକ୍ରି କରିଦେବା, ପ୍ରାଇଭେଟ୍ କମ୍ପାନୀ ହାତରେ ଟେକି ଦେବାଟା କେତେ ଦୂର ଠିକ୍ ହେଉଛି? ଏହାଦ୍ୱାରା ବେରୋଜଗାରୀ ସମସ୍ୟା ଉତ୍କଟ ଭାବରେ ବଢ଼ିବ ଏବଂ ଚାଷୀ ଏବଂ ଚାଷୀର ଯେଉଁ ବିକାଶ ହେଉଛି, ଏଇଟା ଗୋଟେ ଫମ୍ପା ଭାଷଣ ବୋଲି ଧରାଯାଉଛି ଏବଂ ଚାଷୀମାନେ ମଧ୍ୟ ଏଇଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଆଖୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ମଧ୍ୟ ଜିଲ୍ଲା ନିଶ୍ଚିତ ଭାବରେ ଘୋର ଉଦ୍ବେଗଜନକ ସ୍ଥିତିରେ ରହିବ। ଏଣୁକରି ସରକାର ୟାକୁ ବିକିଦେବାର ଷଡ଼ଯନ୍ତ୍ର ନ କରିକିରି ତାକୁ କେମିତି ପୁନରୁଦ୍ଧାର କରାଯାଇପାରିବ ଏବଂ ସୁଗର ମିଲ୍ରେ ଯେଉଁମାନେ କାମ କରୁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇକରି ତାଙ୍କୁ କେମିତି ପୁଣି ଥଇଥାନ କରିପାରିବେ, ସେଥିପାଇଁ ଉଦ୍ୟମ ହେଲେ ଯାଇକରି ଏ ଅଞ୍ଚଳର ବିକାଶ ହୋଇପାରିବ, ଓଡ଼ିଶାର ବିକାଶ ହୋଇପାରିବ। ତା ନହେଲେ ନିଶ୍ଚିତ ଭାବରେ ଶିଳ୍ପର ଯେଉଁ ଅଭିବୃଦ୍ଧି, ଚାଷୀର ବିକାଶ କଥା କୁହାଯାଉଛି, ଏଇଟା କେବଳ ଭାଷଣ ଏବଂ କଲମର ଗାର ଫାଇଲ୍ ଚାଷ ଭିତରେ ହିଁ ସୀମିତ ହୋଇ ରହିବ।
1974 ମସିହା ମାର୍ଚ୍ଚ 24 ତାରିଖରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ବରଗଡ଼ ସମବାୟ ଚିନି କାରଖାନାକୁ ଭେଟି ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ଏହି କାରଖାନା ଆରମ୍ଭ ହେଲା ପରେ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ବରଗଡ଼ ସମବାୟ ଚିନି କାରଖାନାରେ ଆଖୁ ପେଡ଼ାଇ ଦୁଇ ପଇସା ଲାଭ ପାଉଥିଲେ। 1,50,000 ମେଟ୍ରିକ୍ ଟନ୍ ଆଖୁ ଏଠାରେ ପେଡ଼ା ଯାଉଥିଲା। ହେଲେ ରାଜନୈତିକ ଆକ୍ରୋଶର ଶିକାର ଓ ପରିଚାଳନାଗତ ତ୍ରୁଟି ଯୋଗୁଁ 2018 ମସିହାରୁ ଏହି ବୃହତ କାରଖାନା ବନ୍ଦ ହୋଇଯାଇଛି। 2019 ମସିହାରେ ମୁଖ୍ୟମନ୍ତ୍ରୀ ସୋହେଲା ବ୍ଲକ ଇଛାପାଲି ସମାବେଶରେ ଚିନି କଳର ପୁନରୁଦ୍ଧାର ପାଇଁ 11 କୋଟି ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ଏହି ପ୍ରକଳ୍ପ ପାଇଁ ଟଙ୍କା ମିଳିଲାନି କି କାର୍ଯ୍ୟକ୍ଷମ କରାଗଲାନି। ପରିସ୍ଥିତି ଏମିତି ହୋଇଛି ଯେ ଏବେ ସରକାର ଏହି ବୃହତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ବଦଳରେ ତାକୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ସେପଟେ ଚିନି କାରଖାନା ସମସ୍ୟା ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ବରଗଡ଼ ଡିଆରସିଏସ୍ ଏ ଦିଗରେ ପଦକ୍ଷେପ ନେବେ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ପରିଚୟ ଦେନ୍ ଆପଣଙ୍କର।
ମୋର୍ ନାଁ କୈବର୍ତ୍ତ ସାହୁ। ମୁଇଁ ଇ ମିଲ୍ ଥି 1990 ମସିହାରୁ କାମ କରତେ କରତେ ଆଉଛେଁ ଆଉ ଦୀର୍ଘ 66 ମାସ ଉପରେ ହେଲାନ ମୁଇଁ ଦରମା ପାତି ନାଇଁ ପାଇବାର୍। ଆମର୍ କଲୋନୀନ 55ଟା ପରିବାର ଅଛୁଁ, କେନ୍ତାକି ଚଲୁଛି ଆମର ମନ ଜାନୁଛେ। ଆଉ ଇ ମିଲ୍କେ ଆମେ ଆଜିନି ମିଲ୍ ସମସ୍ତେ ଜୁଗି ଆଉଛୁଁ, ଆଜିନି କାମ କରୁଛୁଁ ବର୍ତ୍ତମାନ ବି, ଆଉ ଦରମା ପାତି କିଛି ନାଇଁ ଦେବା। କାଣା କେନ୍ତା କରି ଜିମୁ, ଖାଇମୁ, କାଣା କରମୁ, ଭଗବାନ ଜାନେ। ସରକାର ଏବେ କାଣା ୱାନ୍ ମନ୍ଥ ନୋଟିସ୍ ଗୋଟେ କାଣା ଦେଇଛି ବୋଲି କହୁଛନ୍, ଆଉ ପରେ ବନ୍ଦ କରିନେ। ପରେ ଆମେ ଯଦି ପଇସା ପତ୍ର ଦେଇକିରି ଯଦି ଆମକୁ ବାହାର କଲେ ତ କିଛି କଥା ନାହିଁ। ଆଉ ଯେନ୍ ଭାଇମାନେ ଯାହାର ଦରମା, ଯାହାର ତାନେ ଚାକିରି ଥିବା, ସିଆଡ଼କେ ତାହାକେ ଏନଗେଜ୍ କରବା କଥା। ଆଉ ଯାହାର ଚାକିରି ସରିଗଲା ତ ସେମାନେ ପାର ପାଇଗଲେ ଗୋଟେ ପ୍ରକାର। ତ ମୋର କହିବାରେ ସମସ୍ତଙ୍କୁ ପଇସା ଦଉନ୍, ଆମକୁ ବାହାର କରୁନ୍। ଯଦି ଏଇଟା ଯଦି ନାଇଁ ହଉଛେ, ଆମେ ରାଜରାସ୍ତାକେ ଓହ୍ଲାମୁ। ଆମେ କଲେକ୍ଟର ଅଫିସର ଆଗରେ ଯାଇକରି ଆମେ ଆମରଣ ଅନଶନ କରମୁ। ଆତ୍ମାହୁତି ବି ଦେବାର ଆମର ବଡ଼ କଥା ନୁହେଁ। ତ ଏତିକି କହିକରି ମୋର ବାଇଟଟା ବନ୍ଦ କରୁଛି ଆମେ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ବରଗଡ଼ ଜିଲ୍ଲାରେ ସୂତା ମିଲ୍, ଚିନି ମିଲ୍, ଆମର ଶ୍ୟାମଲା ସାର ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯାଉଛେ। ଆଉ ଗୋଟେ ପରେ ଗୋଟେ ଶିଳ୍ପ ସଂସ୍ଥା ଯଦି ବନ୍ଦ ହେଇଯିବା, ତାହେଲେ ରୋଜଗାର କେନ୍ତା ମିଲ୍ବା? ଚାଷୀମାନେ ଯେନ୍ କୁସେର ଚାଷ କରି କରି ଏ ଅଞ୍ଚଳଟା ସମୃଦ୍ଧ ହେଇଥିଲା, କୁସେର ଚାଷ କରବାର ସୁଯୋଗ ନାଇଁ ପାରନ। ତ ତେଣୁ କରି କରି ଇ ମିଲ୍ ଫ୍ୟାକ୍ଟ୍ରି ଗୁଡ଼ିକ ଯଦି ବନ୍ଦ ନାଇଁ ହେତା ଆଉ ମିଲ୍ ଫ୍ୟାକ୍ଟ୍ରି ଗୁଡ଼ିକ ଯଦି ଆହୁରି କୃଷିଜାତ ଦ୍ରବ୍ୟରେ ଆହୁରି ଜୟ ହେବା ବେଲେ ଯାଇକି ଦେଶଟା ବିକାଶ କରବା। ଆଉ କୃଷକର ବିକାଶ ଯେନ୍ ଉତ୍ପାଦନ କରୁଛୁଁ, ତାର ବଜାର ବ୍ୟବସ୍ଥା ଆଉ ତାହାକେ ମାନେ ପ୍ରସ୍ତୁତିକରଣ ଭିତରେ ଯଦି ନା ଆସବା, ତାହେଲେ ଚାଷୀମାନଙ୍କର ଉନ୍ନତି ନା ହୁଏ। ଆମେ କହିବାର୍ ଲାଗି ଚାହୁଁଛୁ ଯେ କୃଷକର ଯଦି ଉନ୍ନତି ଚାହୁଁଛନ୍, ତାହେଲେ ଶିଳ୍ପ ବିକାଶର ଅତି ଆବଶ୍ୟକ ଅଛି। ବରଗଡ଼ରେ ଚିନି କଳ ବନ୍ଦ ନାଇଁ କରିକରି ଚିନି କଳ କାର୍ଯ୍ୟକାରୀ କରୁନ୍, ତାପରେ ଯାଇକରି ଅଞ୍ଚଳର ବିକାଶ ହେଇପାରବା।
ଚିନି କାରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହିତ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ବେତନ ପ୍ରଦାନ ଓ ଥଇଥାନ ନ କଲେ 55ଟି ପରିବାର ସାମୂହିକ ଭାବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।